ଭଗବାନ, ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି। କୁହନ୍ତି ଘରକୁ ବୋହୂ ଆସିଲେ ଲକ୍ଷ୍ମୀ ଆସନ୍ତି, ହେଲେ ଏ ବୋହୂ ଘରେ ପଶୁ ପଶୁ ଯୋଉ ସବୁ ଅଘଟଣ ଘଟିଲାଣି, ମତେ କାହିଁ ଲକ୍ଷଣ ଗୁଡା କିଛି ଭଲ ଦେଖାଯାଉନି।
ଡାକ୍ତର କହୁଥିଲେ ଶୁଣିଲି, ଅନୁସୟାଙ୍କର ଗୋଡ଼ ଆଉ ଅଣ୍ଟା ମାଡ଼ ହେଇଛି। ସେ ଏବେ 15 ଦିନ ବିଛଣାରୁ ଉଠି ପାରିବନି।
କିଛି କହିହବନି ସାବିତ୍ରୀ। ଶୁଣିଛି ଅଣ୍ଟା କି ମେରୁଦଣ୍ଡ ମାଡ଼ ହେଲେ 15 ଦିନ କ'ଣ, 15 ବରଷ ଯାଏଁ ବି ଭଲ ହୁଏନି। ଡାକ୍ତର ଭଲ ଭାବରେ ଦେଖି ସାରନ୍ତୁ, ତାପରେ ଯାଇକରି ଜଣା ପଡିବ 15 ଦିନରେ ଭଲ ହବ କି 15 ବରଷରେ ଭଲ ହବ।
ଦେଖନ୍ତୁ, ଭଲ ହେବା ପାଇଁ କେତେ ସମୟ ଲାଗିବ ମୁଁ ଏବେ କିଛି କହିପାରିବିନି। ଯଦି ସ୍ପାଇନାଲ କର୍ଡ ଇଞ୍ଜୁରି ହେଇଥାଏ, କ'ଣ ହେବ କିଛି କହିହେବନି। ମୁଁ ଏକ୍ସରେ ପାଇଁ ଆଉ ଏମ୍ଆର୍ଆଇ ପାଇଁ ଲେଖିଦେଇଛି। ରିପୋର୍ଟ ଆସୁ, ତାପରେ ଯାଇ ମୁଁ କିଛି କହିପାରିବି।
ଠିକ ଅଛି, ଆସନ୍ତୁ।
ଓକେ।
ଡାକ୍ତର ଯାହା କହୁଛନ୍ତି କୁହନ୍ତୁ, ମୁଁ କିନ୍ତୁ କହିବି ଅନୁସୟାର କପାଳଟା ବହୁତ ଖରାପ। ଯୋଉ ବୋହୂକୁ ସିଏ ଘରକୁ ଆଣୁଛି, ସିଏ ଖୁସିର ନଈ ବଢି କି ଫାଶୀ ଦଉଡ଼ି, ସେ କଥା ଖୁବ ଶୀଘ୍ର ସମସ୍ତେ ବୁଝିବେ। ଆଚ୍ଛା, ସେ ବୋହୂ ନାଁଟା କଣଟି? ହଁ, ସୁଇଟି। ସୁଇଟି ସେ ଗଲା କୁଆଡେ?
ଉର୍ମିଳା ମା ସୁଇଟିକି ନେଇ ଠାକୁର ଘରକୁ ଯାଇଛନ୍ତି।
ଇଏ ହେଉଛି ଆମ ଠାକୁର ଘର। ଇଏ ହେଉଛନ୍ତି ଆମର କୁଳଦେବୀ ମା ଅମ୍ବିକା। ପ୍ରଣାମ କର। ହୁଁ ହୁଁ ସେମିତି ନୁହେଁ, ମୁଣ୍ଡ ଲଗେଇ ମୁଣ୍ଡିଆ ମାର। ଚାଲ।
ହଇରେ, ଇଏ ରିପୋର୍ଟ ଦେଖିଲା ଆଗରୁ ଡାକ୍ତର ଯଦି କହୁଛନ୍ତି କିଛି କରିପାରିବେନି, ତାହେଲେ ତ ମୋ ଅନୁମାନଟା ପୁରାପୁରି ଠିକ। ଆଉ ଘରକୁ ବୋହୂ ଆସିଲାନି ଯେ ଅନୁସୟାର ବେଳ ପୁରା ଖରାପ ପଡିଗଲା।
ତୁ ଏମିତି କାହିଁ କହୁଛୁ ଅପା?
ଆରେ, ମୁଁ ଭୁଲ କିଛି କହୁଛି କିରେ? ଇଏ ପରା ହଉଛି ପୁରାଣ ଶାସ୍ତ୍ର କଥା।
କୋଉ ପୁରାଣ ଶାସ୍ତ୍ର କଥା କହୁଥିଲ ଗୌରୀ?
ଏଇ ଲକ୍ଷ୍ମୀ ପୁରାଣ କଥା ଶୁଣିନ? ସେଥିରେ ପରା ଲେଖା ଅଛି କୋଉ ନାରୀ ଆସିଲେ ଘରର ଐଶ୍ୱର୍ଯ୍ୟ ବଢେ ଆଉ କୋଉ ନାରୀ ଘରେ କଳା କନା ବୁଲେଇ ଦିଏ।
ଏସବୁ କଣ ପାଇଁ କହୁଛ?
ବୁଝିପାରୁନ? ଜିତି ବାହା ହେବାକୁ ଗଲା ବେଳକୁ ବାଟରେ କେମିତି ଗାଡି ପଙ୍କଚର ହେଲା, ବୋହୂ ଘରକୁ ଆସିବା କଥା ଶୁଣୁ ଶୁଣୁ ମଉସା କେମିତି ପଡିକିରି ଗୋଡଟାକୁ ଜଖମ କରିଦେଲେ। ତାପରେ ବୋହୂ ଘରେ ଗୋଡ ଦଉ ଦଉ ଅନୁସୟାର ମର ମର ଅବସ୍ଥା। ଏଗୁଡାକ ତମେ କଣ କିଛି ବୁଝିପାରୁନ? ଏସବୁ ଅଶୁଭ ଲକ୍ଷଣ ମାଉସୀ। ୟା ପରେ ପରେ ଆଉ କି କି ଅଶୁଭ ଘଟଣା ଘଟୁଛି ଖାଲି ଟିକେ ଦେଖ।
ତମେ ଏମିତି ଏସବୁ କହିବା ଉଚିତ ନୁହେଁ।
ହଁ, ମା ଏକଦମ ଠିକ କଥା କହୁଛନ୍ତି। ଘରର ନୂଆ ବୋହୂକୁ ଏମିତି କହିବା ଜମା ବି ଠିକ ନୁହଁ। ଘରର ନୂଆ ବୋହୂ ପରା ଘରର ଲକ୍ଷ୍ମୀ। କିନ୍ତୁ ମାଉସୀ, ଆପଣଙ୍କ କଥାରୁ ଲାଗୁଛି ଆପଣ ଆମ ସିଟିକୁ ଅଲେଖିଣୀ ବୋଲି କହୁଛନ୍ତି। ତୁ ଜମା ବି ମନ ଦୁଃଖ କରନା ଲୋ ସିଟି। ମାଉସୀ ସିନା ତତେ ଏମିତି ଭାବୁଛନ୍ତି, ହେଲେ ଆମେ ଏଠି ଯେତେ ଜଣ ଅଛୁ କେହି ତତେ ଅଲେଖିଣୀ ବୋଲି ଭାବୁନୁ।
ଥାଉ, ମୋ ପାଇଁ ତମର ଓକିଲାତି କରିବା କିଛି ବି ଦରକାର ନାହିଁ। ମୁଁ ହୁଣ୍ଡି କି ଜାଡ଼ି ନୁହେଁ, ମୋର ବି ପାଟି ଅଛି। ଦରକାର ପଡ଼ିଲେ ମୁଁ ବି ସମସ୍ତଙ୍କୁ ଜବାବ ଦେଇପାରିବି।
ଏ ସିଟି ତାର ଅସଲ ରୂପ ଦେଖେଇବା ଆରମ୍ଭ କରିଦେଲା। ୟା ପରେ ଆରମ୍ଭ ହବ ଝଡ଼।
ଚାଲୁ ଚାଲ, ଆମେ ଯିବା, ଚାଲ।
ମାଲୋ ମା, କି ମୁହଁ ଏ ଝିଅର!
ଜିତ୍, ଆରେ କୁଆଡେ ଗଲୁ?
ହଁ ଜେଜେମା।
ଆରେ କୁଆଡେ ଯାଇଥିଲୁ? ମୁଁ ତତେ କେତେବେଳୁ ଖୋଜୁଛି। ଚାଲୁ, ଚାଲ ଚାଲ।
ଏ ରହ।
କୁଆଡ଼େ ଯାଇଥିଲୁ, କୋଉଠୁ ଆସୁଛୁ? ମୁଁ ତ ବାହାଘରରୁ ଫେରିଲା ବେଳଠୁ ତତେ କାହିଁ ଘରେ କୋଉଠି ବି ଦେଖିନି। ତା ମାନେ ମୁଁ ନଥିଲା ବେଳେ ତୁ ସବୁବେଳେ ଏମିତି ଘରୁ ବାହାରକୁ ଯାଉଛୁ। କୁଆଡ଼େ ଯାଇଥିଲୁ? ତମେ କଣ ଭାବୁଛ ତମର ଏଇ ପ୍ରଶ୍ନର ଉତ୍ତର ମୁଁ ଦେବି? ଘରର ଚାକରାଣୀ ମାନେ ଘରୁ କୁଆଡ଼େ ଗଲେ କୁଆଡ଼େ ଯାଇଛନ୍ତି ବୋଲି ଘରେ କହିବାକୁ ପଡେ। ମୁଁ ଘରର ଚାକରାଣୀ ନୁହଁ କି ତମେ ମାଲିକାଣୀ ନୁହଁ, ତେଣୁ ତମକୁ କୌଣସି ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଠିକ ଭାବୁନି। ତା ଛଡ଼ା ତମେ ମତେ ଏ ପ୍ରଶ୍ନ କୋଉ ଅଧିକାରରେ ପଚାରୁଛ? ତାହେଲେ ତୁ କହିବୁନି କୁଆଡ଼େ ଯାଇଥିଲୁ? କହିବାକୁ ମୁଁ ବାଧ୍ୟ ନୁହେଁ। ୟା କଥା ମତେ ବୁଝିବାକୁ ହବ। ତେବେ ଅନୁସୟା ବୁଢ଼ୀ ପଡ଼ିବା ପରେ ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଛି। ଏ ଘରେ ମୋର ଯେତେ ଶତ୍ରୁ ଅଛନ୍ତି ସମସ୍ତେ ଯଦି ସେ ଅନୁସୟା ଭଳି ପଡ଼ିଯାଆନ୍ତେ ତାହେଲେ ତ ବହୁତ ମଜା ହବ। ଏଇ ବୁଦ୍ଧିକି ତାହେଲେ କାମରେ ଲଗାଯାଉ।
ଦେଖିଲ କିଏ ଆସିଛନ୍ତି?
ତମେ ଆସିବା ଆଗରୁ ମୋ ଗୋଡ଼ଟା ମୋଡ଼ି ହେଇଗଲା ତ, ସେଥିପାଇଁ ତମମାନେ ଆସିବା ବେଳକୁ ମୁଁ ତଳେ ନଥିଲି। ହେଲା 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 ମା, ସୁଖୀ ହୁଅ। ଉର୍ମିଳା, ଆମ ନାତୁଣୀ ବୋହୂ ପାଇଁ ଯାହା ସବୁ ରଖିଛ ବାହାର କର। ପ୍ରଥମ ମୁହଁ ଦେଖିଲି ନା, କିଛି ଦବା କଥା।
କଣ ହେଇଛି ତମର? ମୁଁ ଦେଖୁଛି ତମ ମନ ବହୁତ ଦୁଃଖ ଅଛି।
ମା କଥା ଭାବି ବହୁତ ବ୍ୟସ୍ତ ଲାଗୁଛି।
ମତେ ତ ଗୌରୀ ମାଉସୀ କଥା ଭାବି ଭାରି ବ୍ୟସ୍ତ ଲାଗୁଛି।
କାହିଁକି, କଣ କଲେ ସେ?
ତାଙ୍କ କହିବା କଥା ହେଲା ଜିତର ଗାଡି ପଞ୍ଚର ହବା, ଏପଟେ ଜେଜେଙ୍କ ଗୋଡ ଖରାପ ହବା, ମାଙ୍କ ଗୋଡ ମୋଡି ହବା, ଏ ସବୁ ପାଇଁକି ସିଟି ଦାୟୀ। ଯଦି ତାଙ୍କ କଥା ସତ ହେଇଥାଏ ତାହେଲେ ଏ ଘରେ ଆଉ କାହାର କାହାର କଣ କଣ କ୍ଷତି ହବ, ସେଇ କଥା ଭାବି ବି ମତେ ଭାରି ବ୍ୟସ୍ତ ଲାଗୁଛି।
ଦୁର୍ଗା, ଏସବୁ ବେକାର କଥା, ଏସବୁ ଅନ୍ଧବିଶ୍ୱାସ। ଏସବୁ କଥାରେ ଆମର ବିଶ୍ୱାସ କରିବା ଜମା ବି ଦରକାର ନାହିଁ। ତା ଛଡ଼ା ମାଉସୀ ହେଉଛନ୍ତି ପୁରୁଣା କାଳିଆ ଲୋକ, ତାଙ୍କ କଥାକୁ ଗୁରୁତ୍ୱ ଦେବା ଜମା ଦରକାର ନାହିଁ।
କୁଆଡେ ଯାଉଛ?
ମାଙ୍କ ପାଖକୁ। ଏବେ ତାଙ୍କ ପାଖରେ ରହିବାଟା ବେଶୀ ଜରୁରୀ।
ତମେ ଯୁଆଡେ ଯାଉଛ ଯାଅ, ମୁଁ କିନ୍ତୁ ସେ ଅଲକ୍ଷଣୀ ସିଟିକୁ ଅଲକ୍ଷଣୀ ବୋଲି ପ୍ରମାଣ କରିବି ମାନେ କରିବି, ଆଉ ତା ଇଟାର ଜବାବ ପଥରରେ ଦେବି। ବା ମୋହିନୀ ବା, ମାନିବାକୁ ପଡିବ ତୋ ବୁଦ୍ଧିକୁ। ଯା, କାମରେ ଲାଗିଯା।
ବାଲୁ, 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 ଏଟା କୁଆଡେ ଗଲା କେଜାଣି? ଏ କାଲାଟାକୁ ଯେତେ ଡାକିଲେ ବି ଜମା ଶୁଭୁନି। ଆରେ ପାଣି ଗିଲାସ ଆଣିକି ଦେ। ବାଲୁ, ଆରେ ଏ ବାଲୁ।
ଧନ୍ୟ ମୋହିନୀ, ଧନ୍ୟ ତୁ, କଣ ନ କଲୁ ସତରେ। ତୋର ଏ ଜାଲରେ ଛନ୍ଦି ହେଇ ସେ ସିଟି ଏମିତି କଚଡ଼ା ଖାଇବ, ବଞ୍ଚିଥିବା ଯାଏ ମନେ ରଖିବ। କଣ କରୁଛ ସେଠି? କଣ କରୁଛ ସେଠି? ମୁଁ ପଚାରୁଛି ପରା, ସେଠି ତମେ କଣ କରୁଛ? କଣ ପାଇଁ ପଚାରୁଛୁ? ଶାଢ଼ୀଟା ମୋର ପାହାଚ ଦେହରେ ଛନ୍ଦି ହେଇଗଲା, କାଢୁଥିଲି। ଆଉ କିଛି ପଚାରିବୁ? ତାହେଲେ ତମେ ହସୁଥିଲ କାହିଁକି? ହେଁ, ମୁଁ ହସୁଥିଲି? ତ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ଦେଖ, ମତେ ମିଛ କହିବାକୁ ଚେଷ୍ଟା କରନି। ମୁଁ ସ୍ପଷ୍ଟ ଦେଖିଛି ଯେ ତମେ ହସୁଥିଲ। ସତେ? ହଁ ହଁ ହଁ, ହସୁଥିଲି। ଆମ ଘରର ଚାକରାଣୀ ମାନେ ଏତେ ଭଲ କାମ କରୁଛନ୍ତି ଯେ ମୁଁ ସେଥିପାଇଁ ଖୁସିରେ ହସି ହସି ଡେଉଁଥିଲି। ସିଡି ଦେହରେ କଣ୍ଟା ବାହାରିଛି, ସେଟା କିନ୍ତୁ ଏଠି କାହାରି ଆଖିକି ଦେଖାଯାଉନି। ସତେ ଯେମିତି ଏଠି ଆଖି ସମସ୍ତଙ୍କର ଫୁଟି ଯାଇଛି।
Oh, stop it Antara, please stop it. ମତେ କନଭିନ୍ସ କରିବାକୁ ଜମା ବି ଚେଷ୍ଟା କରନି। ତମକୁ କି ତମ ଫ୍ୟାମିଲି ଲୋକଙ୍କୁ ଚିହ୍ନିବା ପାଇଁ ମୋର ବାକି ନାହିଁ।
ଦେଖନ୍ତୁ, ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ବୁଝିବି ମୁଁ? କିଛି ବୁଝିବା ଦରକାର ନାହିଁ ମୋର। ଏ ବାହାଘର କିଏ ଠିକ କରିଥିଲା? ବାହାଘର ଠିକ କରିଥିଲି ମୁଁ, କିନ୍ତୁ ବାହାଘରରେ ମୁଁ ନିଜେ ରହିପାରିଲିନି। ସାରା ରାତି ସେ ଜଙ୍ଗଲରେ ଅଖିଆ ଅପିଆ ରହି ମୁଁ ମଶା ବାଡ଼େଇଲି। ଆଉ ତମମାନେ ସବୁ ବାହାଘରରେ ଭୋଜି ଭାତ ଖାଇ ମସ୍ତି କଲ। ସତରେ ତମମାନେ ସବୁ ବହୁତ ମହାନ।
ଏଥିରେ ମୋର ଦୋଷ କଣ? ମୁଁ ଆପଣଙ୍କର ଫୋନକୁ ଟ୍ରାଏ କରିଥିଲି, ଆପଣଙ୍କର ଫୋନ ଲାଗିଲାନି। ମୁଁ ଆପଣଙ୍କ ପାଇଁ କେତେ ଚିନ୍ତାରେ ଥିଲି ଆପଣ ଜାଣିଛନ୍ତି?
କିଛି ଚିନ୍ତାରେ ନଥିଲ ତମେ। ମୋ ପାଇଁ ଯଦି ତମେ ଚିନ୍ତା କରିଥାନ୍ତ ତାହେଲେ କିଛି ନା କିଛି ନିଶ୍ଚୟ କରିଥାନ୍ତ। ଠିକ ଅଛି, ମୋ ଫୋନ ଲାଗିଲାନି, କିନ୍ତୁ ଜିତ୍ ଭାଇ ଏଠୁ ଗଲା ପରେ ତମମାନଙ୍କୁ ନିଶ୍ଚୟ କହିଥିବେ ମୁଁ ଆଉ ମାମୁଁ କୋଉଠି ଅଛୁ। ତାପରେ ତମମାନେ ଯୋଉ ଗାଡ଼ିରେ ଯାଇଥିଲ ସେ ଗାଡ଼ି ପଠେଇ ମତେ ଆଉ ମାମୁଁକୁ ସେଠୁ ଆଣିପାରିଥାନ୍ତ, କିନ୍ତୁ ତମେ କି ତମ ଜିତ୍ ଭାଇ ସେତିକି ବି କଲନି।
ଦେଖନ୍ତୁ,
କିଛି ଦେଖିବାକୁ କି ଶୁଣିବାକୁ ଚାହୁଁନି ମୁଁ। ଦେଖ ଅନ୍ତରା, ସେ ବାହାଘରରେ ମୁଁ ନଥିଲି, ତେଣୁ ବାହାଘର ପରେ ଯାହା ବି ପ୍ରୋବ୍ଲେମ ହବ ସେଥିପାଇଁ ମୁଁ ଜମା ବି ଦାୟୀ ହେବିନି। ଆଉ ମନେ ରଖ, ବାହା ବେଦୀରେ ଜିତ୍ ଭାଇ ଯୋଉଭଳି ବ୍ୟବହାର କଲେ, ଯୋଉଭଳି ଡ୍ରାମା କଲେ, ସେଟା ସେ ଜିତ୍ ଭାଇଙ୍କୁ ଆଉ ତମ ଫ୍ୟାମିଲିଙ୍କୁ ବହୁତ ମହଙ୍ଗା ପଡ଼ିବ।
ଏମାନେ କ'ଣ ଏଇ ହାରଟା ଦେଇ ମୋତେ ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି? ୟାଠୁ ଅନେକ ଦାମୀ ଗହଣା ମୋ ପାଖରେ ଅଛି।
ଦେଖିଲୁ ଦେଖିଲୁ ସୁଇଟି, ହାରଟା ତୋ ମନକୁ ଯାଉଛି କି ନାହିଁ?
ମୁଁ ତ କାହା ମନ ରଖିବାକୁ ମିଛ କହିପାରିବିନି। ସତ କହିଲେ ବୁଢ଼ା ବୁଢ଼ୀଙ୍କର ହୋସ୍ ଉଡ଼ିଯିବ। ତାଠୁ ବେଟର ହବ ମୋ ମମିଙ୍କ କଥା ମାନି ଚୁପ୍ ରହିଯିବି।
ମୋ ପାଖକୁ ଆ, ବସ।
ତୁ ଏଇଠି ଠିଆ ହେଇଛୁ? ତଳକୁ ଚାଲେ, ତଳେ ବହୁତ କାମ ଅଛି। ଜିତ୍, ତୁ ବି ତଳକୁ ଯା, ତୋ ଭାଇ ତତେ ତଳେ ଅପେକ୍ଷା କରିଛନ୍ତି, ଯା ଚାଲେ।
ସେ କୁଆଡେ ଯିବ? ତାକୁ କୁଆଡେ ଡାକୁଛୁ?
କଉଡ଼ି ଖେଳ ହବ ପରା।
ଅନୁସୟାର ଅବସ୍ଥା ତ ଏମିତି, ଏ ସମୟରେ ଏସବୁ କରିବା କ'ଣ ଦରକାର?
ମାଙ୍କର ଦେହ ସିନା ଖରାପ ଅଛି, ହେଲେ ତାଙ୍କ ବୋହୂ ମାନେ ମୁଁ ତ ଅଛି ନା। ତେଣୁ ବୋହୂ ହିସାବରେ ସବୁ କର୍ମ କରିବା ଆଉ କରେଇବା ଦାୟିତ୍ୱ ହଉଛି ମୋର। ଆ ସିଟି, ଆ। ଚାଲ ତଳକୁ ଯିବା, ତଳେ ଯାହା ବାକି କର୍ମ ଅଛି ସବୁ ଯାକ ସାରିଦବା।
ସତ କୁହ, ପୁଣି କି ଡ୍ରାମା କରିବାକୁ ଯାଉଛ?
ଡାରେ ମା, ଆଲୋ ସେଟା କଣ? ଓହୋ, ନାଟକ। ତୁ ସେମିତି କାହିଁ କହୁଛୁ ଯେ?
ମୁଁ କଣ କହୁଛି ତମେ ଭଲ ଭାବେ ଜାଣିଛ, କାହିଁକି ନା ମୁଁ ତମ ବିଷୟରେ କଣ ଭାବୁଛି ଆଉ ତମେ ମୋ ବିଷୟରେ କଣ ଭାବୁଛ ସେ କଥା ତମେ ବି ଜାଣିଛ ଆଉ ମୁଁ ବି ଜାଣିଛି। ତା ଛଡା ହଠାତ୍ ତମର ମୋ ପ୍ରତି ଏତେ ସ୍ନେହ ଉଛୁଳି ପଡ଼ିଲା କେମିତି, ଆଉ ମୋ ପ୍ରତି ଏତେ ଭଲ ବ୍ୟବହାର ହେଇଗଲା କେମିତି?
ଶୁଣ, ଯାହା ହେଲେ ବି ଆମ ଦି ଜଣକୁ ଏଇ ଘରେ ରହିବାକୁ ହବ। ମୁଁ ହଉଛି ଏ ଘରର ବଡ ବୋଉ, ତେଣୁ ସମ୍ପର୍କରେ ତୋର ଯା। ତୋ ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ତା ଛଡା ପାଣିରେ ରହି କୁମ୍ଭୀର ସାଙ୍ଗରେ କଳି କଲେ କଣ ଲାଭ? କିଛି ଲାଭ ନାହିଁ। ତେଣୁ ତୋର ମୋର କଳି ନ କରି ଏଇ ଘରେ ଭଲରେ ରହିବା, ବୁଝିଲୁ?
ତମେ ଯାହା ବି କୁହ, ତମ କଥାରେ ମୋର ଟିକେ ବି ବିଶ୍ୱାସ ନାହିଁ, କାରଣ ମୁଁ ଜାଣିଛି ତମେ କଣ କରିପାର। ଆଉ ବାକି ରହିଲା କର୍ମ କଥା, ଯାହା କରିବାର ଅଛି ଗୋଟେ ଘଣ୍ଟା ଭିତରେ କର, କାରଣ ମୁଁ ପୁରା ଟାୟାର୍ଡ ହେଇଯାଇଛି, ମୁଁ ରେଷ୍ଟ ନେବାକୁ ଚାହୁଁଛି।
ହଁ ହଁ, ଆଲୋ ଘଣ୍ଟେ କଣ, ଅଧଘଣ୍ଟା ଭିତରେ ସାରିଦେବି। ଚାଲ। ମୁଁ ଆଗରେ ନ ଯାଇ ସିଟିକି ଆଗରେ ପଠେଇବାକୁ ହବ, ତାହେଲେ ଯାଇ ମୁଁ ଯୋଉ ଜାଲ ବିଛେଇଛି ସେଇଥିରେ ଏଇ ସିଟି ହିଁ ଫସିବ। ଚାଲ।
ସୁଇଟି, ସୁଇଟି, ତମର କିଛି ହେଇନି ତ? ତମର କିଛି ହେଇନି ତ?
ଭଲ ହେଲା ରାଧା ତୁ ଚାଲି ଆସିଲୁ, ତା ନହେଲେ ଏବେ କଣ ଯେ ହେଇଥାନ୍ତା ସେ କଥା ମୁଁ ଭାବି ପାରୁନି। ଯାହା ହଉ ସିଟି, ତୋ ପାଇଁ କି ଭଗବାନ ଅଛନ୍ତି, ସେ ହିଁ ତତେ ରକ୍ଷା କରିଦେଲେ। ବେଳେ ବେଳେ ଏମିତି ହେଇଯାଏ ଲୋ ସିଟି, ତୁ ଏସବୁ କଥା ଧର। ଚାଲ ସେଠିକି ଯିବା, ବହୁତ କାମ ଅଛି।
ଏସବୁ ହେଲା ପରେ ଆହୁରି କିଛି ହେବାକୁ ବାକି ଅଛି।
ଆମର କୁଆଡେ ଯିବା ଦରକାର ନାହିଁ, କିଛି କାମ କରିବା ଦରକାର ନାହିଁ।
ହ୍ୟାଲୋ।
ତୋ ବେଶରେ ନେଇକି କିଏ ଗୋଟେ ଆମ ଯଜ୍ଞକୁ ଆସିଥିଲା।
ଏଇ ଅଲକ୍ଷଣୀ, ତୋର ଏତେ ସାହସ, ତୁ ମୋ ଛଦ୍ମ ବେଶରେ ତ୍ରିକୁଟ ପର୍ବତକୁ ଯାଇଥିଲୁ ନା? ହଁ? କାହିଁକି କାହିଁକି ସେଠିକି ଯାଇଥିଲୁ? ତୋର କଣ ମରିବାକୁ ଇଚ୍ଛା ହେଲାଣି? ମରିବାକୁ ମୁଁ ଭୟ କରେନି ମୋହିନୀ, ଭୟ କରନ୍ତି ତମ ଭଳି ଭୀରୁ ଆଉ ସ୍ୱାର୍ଥପର ଲୋକମାନେ। ବାକି ରହିଲା ତ୍ରିକୁଟ ପର୍ବତକୁ ଯିବା କଥା। ହଁ, ମୁଁ ସେଠିକି ଯାଇଥିଲି। ଆଉ କିଛି ପଚାରିବ? କାହିଁକି ସେଠିକି ଯାଇଥିଲୁ? ସେଇ କୈଫିୟତ ମୁଁ ତମକୁ ଦବା ପାଇଁ ବାଧ୍ୟ ନୁହେଁ। ତତେ କିନ୍ତୁ ମୁଁ ଆଉ ବଞ୍ଚିବାକୁ ଦେବିନି। ମର, ମର ତୁ। ମତେ ମାରିବାର ସ୍ୱପ୍ନ ତମର କେବେ ବି ପୂରଣ ହବନି ମୋହିନୀ। ତମ ଖେଳ ସରିଯାଇଛି। ତ୍ରିକୁଟ ପର୍ବତ ଯାଇ ମୁଁ ଜାଣିସାରିଛି ଯେ ମୋ ସ୍ୱାମୀ ମତେ କାହିଁକି ଚିହ୍ନି ପାରୁନାହାନ୍ତି।